Friends, good morning and welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ତ ଆପଣ ଦେଖି ପୂର୍ବ ଭିଡ଼ିଓରେ ଦେଖିଥିଲେ, ତ ଆପଣ ଆମେ ଆସି ପହଞ୍ଚିଗଲୁଣି ଆମ ଗୁଜୁରାଟରେ। ତ ଏଇଟା ହେଉଛି ଲାଷ୍ଟ ଷ୍ଟେସନ୍। ତ ବର୍ତ୍ତମାନ ଆମେ ୱେଟ୍ କରୁଛୁ କି କେତେବେଳେ ଓହ୍ଲେଇବୁ, କାରଣ ଆମକୁ ଆକ୍ଚୁଆଲି 2 ଘଣ୍ଟା ଆମର ଟ୍ରେନ୍ ଲେଟ୍ ଥିଲା। ତ ସେଥିପାଇଁ ଆମେ ପୁରା ଟିକେ ଟେନସନ୍ ହେଇଯାଇଥିଲୁ କି କାରଣ ସେଠି ବି ଲେଟ୍ ଥିଲା। ତ ଏଇଟା ହେଉଛି ତା ସାଇଡ଼୍ ଭ୍ୟୁଟା, ଦେଖିପାରୁଥିବେ। ତ ଏବେ ଚାଲନ୍ତୁ, ମୁଁ ଦେଖୁଛି ଆମେ ଆଉ କ'ଣ କ'ଣ ସେଠି କରୁଛୁ, କୁଆଡ଼େ କ'ଣ ଯାଉଛୁ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ଭୁଜରେ। ତ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି, ତ ମୋତେ ବି ସବୁ ଲୋକମାନଙ୍କୁ ଦେଖିବି ଟିକେ ଅଲଗା ଫିଲ୍ ହେଉଥିଲା। ତ ଏଠି କାରଣ ଏଠି ଗେଟଅପ୍ ବି ଅଲଗା ଥିଲା, ଲୋକମାନଙ୍କର ଲାଙ୍ଗୁଏଜ୍ ବି ଅଲଗା ଥିଲା, ସବୁ କିଛି ଅଲଗା ଥିଲା, ଯେଉଁଟାକି ଆମେ ବୁଝିପାରୁନଥିଲୁ। ତ ଦେଖିପାରୁଥିବେ ସବୁ ସମସ୍ତେ ସାଇଡ଼୍ କେତେ ସ୍ତ୍ରୀ ଲୋକମାନେ ଅଛନ୍ତି, ଯେଉଁମାନେ କି ପୁରା ସେପଟ ସାଇଡ଼୍ରେ ପୁରା ଗେଟଅପ୍ ନେଇକି ଅଛନ୍ତି। ତ ଆମର ଏବେ କ୍ୟାବ୍ ବୁକ୍ କଲୁ, ତ ଆମ କ୍ୟାବ୍ ପଳେଇ ଆସିଲା। ତ ଏବେ ଆମେ ଯିବୁ, କାରଣ ଆମକୁ ଯିବାକୁ ପାଇଁ ବି 3 ଘଣ୍ଟା ଲାଗିବ। ସେଥିପାଇଁ ତ ସେଠି ଆମେ ପହଞ୍ଚିକି ସେଠି ଆମେ କେମିତି କ'ଣ କରୁଛୁ, ତ ସେଇଟା ଆପଣ ଆଗକୁ ଗଲେ ଜାଣିପାରିବେ। ତ ଏବେ ଚାଲନ୍ତୁ ଯିବା।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ ଗାଡ଼ି, ମାନେ ଆମର ଗାଡ଼ି ମିଳିଗଲା, କାରଣ ଏଇଠୁ ଯେହେତୁ 3 ଘଣ୍ଟା ଲାଗିବ ଯିବା ପାଇଁ ଷ୍ଟେସନ୍, ତ ସେଥିପାଇଁ ଆମେ ଏଇଠି ବର୍ତ୍ତମାନ ଆମର ଗାଡ଼ି ବୁକ୍ କରିଦେଲୁ। ଆଉ ଏଇଠି ହଜବେଣ୍ଡ ଆମର ଜିନିଷପତ୍ର ସବୁ ଭରୁଛନ୍ତି, କାରଣ ଆମେ 2 ଜଣ ଲୋକ, ସେଥିପାଇଁ ଆମ ଜିନିଷ ହେଇଗଲା, ନହେଲେ ଏଇ ଗାଡ଼ିରେ ହେଇପାରିନଥାନ୍ତା କିଛି। ବଟ୍ ଏଠି ନା ଓଡ଼ିଶା ଅପେକ୍ଷା, ଦିଲ୍ଲୀ ଅପେକ୍ଷା ଏଠି ଏତେ ଗରମ, ବାପରେ! ଏଠି ବସି ବସି ପୁରା ଝାଳ ବି ଦେଖୁଥିବେ, ଏତେ ଗରମ ହେଉଛି ଏଠି, ଖରା ପ୍ରବଳ।
नहीं, हेलमेट।
ଦେଖନ୍ତୁ, ଏଇଟା ହେଉଛି ଭୁଜ ଷ୍ଟେସନ। ଏଇଟା ନୂଆ ଏବେ ବନୁଛି। ଏଇଟା ପ୍ଲାଟଫର୍ମ, ଏଇଟା ତିଆରି ହେଉଛି ଏବେ ତାର।
चलेंगे अंदर एयरपोर्ट के अंदर, ठीक है? बैग लेंगे, मेरे सीट पर रख देंगे आप।
କରୀନା।
ठीक है।
ୱାଓ, ଭୁଜ ସବୁ ଏଠି ନା ସବୁ ଅଲଗା ଭାଷା ସବୁ ଲେଖା ହେଇଛି ଗୁଜୁରାଟୀ ଭାଷାରେ। ହଉନି କଣ?
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖି ଜାଣିସାରିବେଣି, ତ ମୋତେ ଆଉ କହିବାକୁ ପଡ଼ିବନି। ତ ଗେସ୍ ତ କରି ସାରିବେଣି କି ଏଇଟା କ'ଣ, ଆକ୍ଚୁଆଲି ଆମେ କେଉଁ ଥାଳି ଖାଉଛୁ। ତ ଆମେ ଆସିକି ପହଞ୍ଚିଗଲୁ ଗୋଟେ ହୋଟେଲ, ଯେଉଁଟାକି ନାଁ ଥିଲା ଜଲେବି ହୋଟେଲ। ତ ଏଇଟା ହେଉଛି ଆମେ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଖାଉଛି ଗୁଜୁରାଟୀ ଥାଲି। ଆଉ ସିରିୟସଲି କହିବାକୁ ଗଲେ ତ ଏଇଟା ହେଉଛି ଆକ୍ଚୁଆଲି ଏଇ ଥାଳିର ମାନେ ମୂଲ୍ୟ ହେଉଛି 200 ଟଙ୍କା। ତ ଆପଣ 200 ଟଙ୍କାରେ ପୁରା ଅନଲିମିଟେଡ଼ ଖାଇପାରିବେ। ସେଥିରେ ଯାହା ବି ଦେଖିପାରୁଥିବେ, 10ଟା ଖଣ୍ଡେ ଆଇଟମ୍ ରହୁଛି, ଯେଉଁଟାକି ଆପଣ ପୁରା ଅନଲିମିଟେଡ଼ ଖାଇପାରିବେ। ଆଉ ମୋତେ ତ ଭଲ ଲାଗିଲା, ବଟ୍ ମୁଁ କହିବି, ମୋ ଓପିନିଅନ୍ ଯଦି ଦେବି, ତ ମୋତେ ବହୁତ ହି ବଢ଼ିଆ ଲାଗିଲା, 10 ଆଉଟ୍ ଅଫ୍ 10। ତ ଖାଇଲୁ ଆମେ, କାରଣ ହଜବେଣ୍ଡ ବି ଖାଇଲେ, ମୁଁ ବି ଖାଇଲି। ଆଉ ଖାଇବା ଲାଷ୍ଟରେ ଦେଉଛନ୍ତି ଗୋଟେ ସ୍ପେଶାଲ୍ ଜିନିଷ ଅଛି, ଛାଞ୍ଚ। ଆଉ ଛାଞ୍ଚ ପୁରା ଭରିକି ଦେଉଛନ୍ତି। ତ ଏଇଠି ଦେଖୁଥିବେ, ଢାଳରେ ପୁରା ଭରିକି ଦେଉଛନ୍ତି, ତ ଆପଣ ଯେତେ ବି ପିଇପାରିବେ। ତ ଏଇଟା ହେଉଛି ଗୁଜୁରାଟର ସବୁଠୁ ମାନେ ସ୍ପେଶାଲ୍ ଜିନିଷ ହେଉଛି କି ଏଇଠି ଖାଇବା ପୁରା ପେଟ ଭରିକି ଖାଇପାରିବ, ପୁରା ଅନଲିମିଟେଡ଼, ସେଇଟା ପୁଣି କମ୍ ପ୍ରାଇସ୍ରେ। ତ ଆପଣମାନେ ବି ଯଦି ଯାଉଛନ୍ତି, ତ ଏଇ ହୋଟେଲରେ ନିହାତି ଭାବରେ ଭିଜିଟ୍ କରିବେ। ତ ଆମେ ଲାଷ୍ଟରେ ଖାଇସାରିଲା ପରେ ମୁଁ ପିଇଥିଲି ଛାଞ୍ଚ। ତାପରେ ଆମେ ବାହାରିକି ପଳେଇ ଆସିଥିଲୁ।
ଫ୍ରେଣ୍ଡସ୍, ଆପଣମାନେ ଏସବୁ ଦେଖିକି କନଫ୍ୟୁଜ୍ ହେଉଥିବେ କି ମାନେ ରାସ୍ତାରେ ଅଳ୍ପ ଅଳ୍ପ ଦୂରରେ ଏଇଟା ସବୁ କ'ଣ ହେଉଛି। ତ ଆପଣ ମୁଁ କ୍ଲିୟର୍ କରି କହିଦେଉଛି, କାରଣ ମୁଁ ଜାଣିନଥିଲି। ତ ଆମର ଯିଏ ମାନେ ଗାଡ଼ି ଯିଏ ଆମ ଯେଉଁ କ୍ୟାବ୍ ବାଲା ଯିଏ ଥିଲେ ଭାଇ, ତ ସିଏ ଆମକୁ ହିଁ ସବୁ ଡିଟେଲ୍ସରେ କହିଥିଲେ କି ଏସବୁ କ'ଣ। କାରଣ ଯେହେତୁ ଆମେ ନବରାତ୍ରି ଟାଇମ୍ରେ ଯାଇଥିଲୁ, ତ ସେଇ ଟାଇମ୍ରେ ନବରାତ୍ରି ଏଠି ଗୋଟେ ମନ୍ଦିର ଅଛି, ଯେଉଁଟାକି 20-25 କିଲୋମିଟର ହେବ। ତ ସେଇଠିକି ଏମାନେ ସବୁ ପଦଯାତ୍ରା କରନ୍ତି। ଯେତେ ଲୋକ ସବୁ ମାନେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ସବୁ ଏମିତି ତାର ରାସ୍ତା ଯାକ ଏମିତି ଯାଆନ୍ତି। ଆଉ ସବୁ ଭଣ୍ଡାରା ଖୋଲା ଯାଇଥିବା ରାସ୍ତା ମାନଙ୍କରେ ବହୁତ ସାରା। ତ ମୁଁ ଯେଉଁଟା ପିଉଛି, ତ ଏଇଟା ହେଉଛି ଗୋଟେ ହେଉଛି ବାଦାମ ସେକ୍, ଯେଉଁଟାକି ଆମକୁ ଆମ ଗାଡ଼ି ଅଟକେଇକି ଆମକୁ ବି ଦେଇଥିଲେ। ଆଉ ଏଠି ପୁରା ଫ୍ରିରେ ଯେତେ ମାନେ ପୁରା ରାସ୍ତାରେ ପୁରା ଖାଇ ଖାଇ ଲୋକ ପୁରା ଯାଉଛନ୍ତି, ପଦଯାତ୍ରା କରୁଛନ୍ତି। ତ ଏଇଟା ଆକ୍ଚୁଆଲି ସେଥିପାଇଁ ଆମର ରାସ୍ତା ଯାକ ପୁରା ଲୋକ ପୁରା ଭରପୁର ଲୋକ ଥିଲେ ସେଇଠି। ଦେଖିପାରୁଥିବେ, ଗାଡ଼ିରେ ବି ବହୁତ ସାରା ଲୋକ ଯାଉଥିଲେ, ଚାଲିକି ବି ଯାଆନ୍ତି, ସାଇକେଲରେ। ତ ଏମିତି ମାନେ ପୁରା ରାସ୍ତା ଯାକ ପୁରା ଗହଳି ଚହଳି ପୁରା।
को दिया हुआ है सुजलॉन। यहाँ से बिजली तो राजस्थान जाती है, महाराष्ट्र जाती है।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ରାସ୍ତା ସାରା କେତେ ଭଣ୍ଡାରା ଖୋଲା ହେଇଥିଲା। ତ ପୁରା ଜାଗା ଜାଗାରେ ପୁରା ମଝି ମଝିରେ ପୁରା ଖୋଲା ପୁରା ଏମିତି ଲାଗିଥିଲା। ଦେଖନ୍ତୁ କେତେ ଟେଣ୍ଟ ଲାଗିଛି। ବଟ୍ ଆପଣ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଯେଉଁଟାକି ମୁଁ ବି ପ୍ରଥମ ଥର ଦେଖିଲି। ତ ଯେଉଁ ଦେଖିପାରୁଥିବେ ଚକ୍ରି ଅଛି, ସେଇଟା ଆକ୍ଚୁଆଲି ଆକୁ କୁହନ୍ତି ପବନ ଚକ୍ରି, ଆଉ ଯେଉଁଥିରେ କି ବିଦ୍ୟୁତ ଉତ୍ପନ୍ନ ହୁଏ। ଯେହେତୁ ଏଇଟା ସମୁଦ୍ର ପାଖାପାଖି ଅଞ୍ଚଳ, ସେଥିପାଇଁ ଏଇଟା ଆକ୍ଚୁଆଲି ବହୁତ ସେପଟେ ବହୁତ ଜୋରେ ପବନ ବୁହେ, ତ ସେଥିପାଇଁ ଏଇଟା ଲାଗିଥାଏ। ତ ସେଇଟା ତାପରେ ଆମେ ଆସିଯାଇଥିଲୁ ଆମ ଷ୍ଟେସନକୁ, କାରଣ ସେଇଠୁ ବି ହଜବେଣ୍ଡ ଆମର କିଛି ବହୁତ ସାରା ସାମାନ ହଜବେଣ୍ଡ ରଖିକି ଆସିଥିଲେ। ତାପରେ ସେଠୁ ଆମେ ନେଇକି, କାରଣ ଆମେ ସେଇଠୁ ଜିନିଷ ଆମର ନେଇକି ଆମେ ବାହାରିଗଲୁ ଆମ ଘରକୁ। ତ ଏଇଟା ହେଉଛି ଆମ ଘର ପାଖାପାଖି ଏରିଆ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଘର ହେଇଛି। ଆଉ ଆକ୍ଚୁଆଲି ଏଇଠାର ସବୁଠୁ ଭଲ ଜିନିଷ ହେଲା, ମୋତେ ଏଇଗୁଡ଼ା ଘର ଗୁଡ଼ା ଦେଖିକି ପୁରା ଗୋଟେ ମନ ଲାଖିଯାଏ, ସେଇଭଳିଆ ଲାଗେ। ତ ଆମେ ଆସିକି ପହଞ୍ଚିଲେ ଫାଇନାଲି ଆମ ଘରେ। ଆଉ ଯେହେତୁ ଘର ଆସିଲୁ, ତ ଘରର ଅବସ୍ଥା ଖରାପ ପୁରା, ସେଥିପାଇଁ ଆମେ ଆସିଯାଇଥିଲୁ ଦୋକାନକୁ ଝାଡ଼ୁ କିଣିବା ପାଇଁ, କାରଣ ଆମକୁ ପୁରା ଘର କ୍ଲିନ୍ କରିବାର ଥିଲା। ତାର ଘର କ୍ଲିନ୍ କରିସାରିବା ପରେ ମୁଁ ବନେଇଥିଲି ଖାଇବା, ଆଉ ଇଣ୍ଡକ୍ସନରେ ବନେଇଥିଲୁ, ଯେହେତୁ ଆମ ପାଖେ ଗ୍ୟାସ୍ ନଥିଲା। ବଟ୍ ଇଣ୍ଡକ୍ସନ୍ ପାଇଁ ମୋ ପାଖେ କିଛି ବର୍ତ୍ତନ କିଛି ନଥିଲା, ସେଥିପାଇଁ ପୁରା ଯୁଗାଡ଼ କରିବାକୁ ପଡ଼ିଲା। ତାପରେ ମୁଁ ବନେଇଥିଲି ରାଇସ୍ ଆଣ୍ଡ ଦାଲ। ଆଉ କିଛି ବନେଇ ପାରିଲିନି, ସେଥିପାଇଁ ନର୍ମାଲ୍ କିଛି ବନେଇଦେଲି। ଆଉ ରୋଟି ବନେଇଥିଲି ତା ସାଙ୍ଗରେ, କାରଣ ହଜବେଣ୍ଡଙ୍କୁ ରୁଟି ଖାଇବାର ଥିଲା।
ଦେଖନ୍ତୁ, ଏଇଠି ଖାଇବା ବନେଇବା ଚାଲିଛି। ଜଳିଗଲାଣି। କି କଣ? ହଁ, ଏଇଟା କଣ ଡାଲି ସିଝିନି? ସୋ ଫ୍ରେଣ୍ଡସ୍, ଏବେ ଆମେ ବସି ପଡ଼ିଲୁଣି।
ସୋ ଫ୍ରେଣ୍ଡସ୍, ଲାଷ୍ଟ ମୁଁ ଖାଇଥିଲି କିୱି। ତ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ଦେଖା ହେବ ନେକ୍ସଟ ପରେ। ରହୁଛି, ଜୟ ଜଗନ୍ନାଥ।